ଏର୍ଦେଲା ସାହି ଅଞ୍ଚଳରେ ଗାୟତ୍ରୀ ପରିବାର ତରଫରୁ ପରିବେଶ ସୁରକ୍ଷା ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏର୍ଦେଲା ସାହି ଅଞ୍ଚଳରେ ଆଜି ଗାୟତ୍ରୀ ପରିବାର ତରଫରୁ ପରିବେଶ ସୁରକ୍ଷା ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ପରିବେଶର ସୁରକ୍ଷା ଏବଂ ପର୍ଯ୍ୟାବରଣ ରକ୍ଷା ପାଇଁ ବିଭିନ୍ନ ଔଷଧୀୟ ବୃକ୍ଷ ଅଁଳା, ଅଶୋକ, ନିମ୍ବ, କରଞ୍ଜ ଇତ୍ୟାଦି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀ ମନୋଜ କୁମାର ଦାସ, ଅବସରପ୍ରାପ୍ତ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ବିଘ୍ନରାଜ ପଣ୍ଡା, ସୌମ୍ୟରଞ୍ଜନ ଆଚାର୍ଯ୍ୟ ଏବଂ ବିବେକାନନ୍ଦ ଯୁବ ମଣ୍ଡଳର ପ୍ରମୁଖ ଶ୍ରୀ ସନ୍ତୋଷ ଗନ୍ତାୟତଙ୍କ ସହାୟତାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।